ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସମ୍ମାନନୀୟ ବିରୋଧୀ ଦଳ ନେତା କୋମନା ଆସିଥିଲେ, ଜୟ ଢୋଲକିଆଙ୍କୁ ବେଇମାନ କହିଥିଲେ। ନୂଆପଡ଼ା ଓ କୋମନା ଭାଇ ଭଉଣୀମାନେ, ବେଇମାନ କାହାକୁ କୁହାଯାଏ ଆପଣ ଉତ୍ତର ଦିଅନ୍ତୁ। ବିଚାରଧାରା ନିର୍ବିଶେଷରେ ବିରୋଧୀ ଦଳ ନେତା ଶାଳୀନତା ରକ୍ଷା କରନ୍ତି। ଲାଗୁଛି ସ୍କ୍ରିପ୍ଟ ରାଇଟର ବିରୋଧୀ ଦଳ ନେତାଙ୍କ ମୁହଁରୁ କହିବା ପାଇଁ ଲେଖି ଦେଇଥିଲେ। ସେ ବୁଝେଇ ନାହାନ୍ତି ବେଇମାନର ସଂଜ୍ଞା କ'ଣ। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି, କିଏ ବେଇମାନ? ବିଜେପୁରରେ କଂଗ୍ରେସ ନେତାଙ୍କୁ ଆଣି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜେଡି ବେଇମାନ କରିଥିଲା କି ନାହିଁ? କାକଟପୁରରେ ମନ୍ତ୍ରୀ ପଦ ଦେଖାଇ ବିଜେପି ପ୍ରାର୍ଥୀଙ୍କୁ ନେଇଗଲେ। ଏମିତିକି ଜଣେ ବିରୋଧୀ ଦଳ ନେତା ଯିଏକି ନାଲାର, ତାଙ୍କୁ ଦଳକୁ ନେଇଗଲେ। ସମ୍ପୂର୍ଣ୍ଣ ବେଇମାନ କାମ କରିଥିବା ଦଳର ନେତା କୁହନ୍ତୁ କିଏ ବେଇମାନ? ରାଜେନ୍ଦ୍ର ଢୋଲକିଆ ପରିବାରର ପୁଅଙ୍କୁ କହିବେ ବେଇମାନ? ଏହା ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଉନି। ଆଙ୍ଗୁଳି ଦେଖାଇ କହିଲେ ପଛକୁ ଚାରିଟା ଆଙ୍ଗୁଳି ରହିଛି, ତାହେଲେ କିଏ ବେଇମାନ? ବିଜୟ ମହାପାତ୍ରଙ୍କଠୁ ନେଇ ନଳିନୀ ମହାନ୍ତି ସମସ୍ତଙ୍କୁ ଧକ୍କା ମାରି ଦଳରୁ କାଢ଼ିଲେ। ବେଇମାନ ନେଇ ସେମାନେ ନ କହିବା ଭଲ। ନୂଆପଡ଼ା ଲୋକେ ଏବେ ଏହାର ଜବାବ ଦେବେ। ସେ ଜନସାଧାରଣଙ୍କୁ ମଧ୍ୟ କହିଛନ୍ତି, ବିଜୁ ଜନତା ଦଳ ବାହାର ଜିଲ୍ଲାରୁ ଆଣି ପ୍ରାର୍ଥୀ କରିଛନ୍ତି। ଏଠି ନେତା କ'ଣ ଏତେ ଅଯୋଗ୍ୟ? ଏତେ ବର୍ଷର ନେତା ତିଆରି ହୋଇନାହାନ୍ତି କି? ଟିକେଟ କମିଟିର ସଦସ୍ୟ ନିଜେ ଚଞ୍ଚକତା କରି ପ୍ରାର୍ଥୀ ହେଲେ। ଏହା ନୂଆପଡ଼ାବାସୀଙ୍କ ପାଇଁ ଧୋକା ନୁହେଁ କି? ପ୍ରାର୍ଥୀ ଖୋଜି ଖୋଜି ପାଇଲେନି ଯେ ବରଗଡ଼ରୁ ଆଣିଲେ। ଆପଣ ଏହାର ଜବାବ ଦେବେ। କଂଗ୍ରେସର ମୁଖିଆ ବିଦେଶରେ ଦେଶକୁ ନିନ୍ଦିତ କରୁଛନ୍ତି। ଆତଙ୍କବାଦ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କୁ ବାଧୁଛି। ସେନା ଉପରେ ପ୍ରଶ୍ନ ଉଠାଉଛନ୍ତି। ଏହା କ'ଣ ତାଙ୍କ ଦେଶପ୍ରେମ ଦର୍ଶାଉଛି କି ବୋଲି ପ୍ରଶ୍ନବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।